କାଲିଠୁ ରାଜଧାନୀରେ ରାସନ କାର୍ଡ ନଥିବା ବିପନ୍ନଙ୍କୁ ମିଳିବ ରିଲିଫ। ସର୍ଭେ ଆଧାରରେ ଟଙ୍କା ଚାଉଳ ଦେବେ ବିଏମ୍ସି। ସେପଟେ ସୋମବାର ସୁଦ୍ଧା ଅଳିଆ ଆବର୍ଜନା ଉଠା କାମ ଶେଷ କରିବାକୁ ଲକ୍ଷ୍ୟ। କଟକରେ ରିଲିଫ ଯୋଗାଣରେ ବ୍ୟାପକ ଅବ୍ୟବସ୍ଥା। 5 ଦିନ ଧାଡ଼ିରେ ଠିଆ ହେବା ପରେ ବି ମିଳୁନି ଚାଉଳ ଟଙ୍କା। ଅଭିଯୋଗ ପରେ ମଧ୍ୟ ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ବାତ୍ୟାର 9 ଦିନ ପରେ ବି ପହଞ୍ଚିଲାନି ବିଜୁଳି। ଏବେ ବି ଅନ୍ଧାରରେ ଅଧା ରାଜଧାନୀ। ବିଦ୍ୟୁତ ସଂଯୋଗ ଦାବିରେ ଭୁବନେଶ୍ୱର ତମାଣ୍ଡୋରେ ରାସ୍ତାରୋକ। ଇଞ୍ଜଣାରେ ବିଦ୍ୟୁତ ମରାମତି କଲେ ଗ୍ରାମବାସୀ। ଆମିଷ ବଜାରରେ ମହଙ୍ଗା ମାଡ଼। ବାତ୍ୟା ପରେ ମାଛ କିଲୋ ପିଛା ବଢ଼ିଛି 50 ଟଙ୍କା। 240 ଟଙ୍କା ଟପିଲାଣି ଚିକେନ। ଅଳ୍ପରେ କାମ ଚଳାଉଛନ୍ତି ଗ୍ରାହକ। ଆମଦାନୀକୁ ଦୋଷ ଦେଲେ ବେପାରୀ। ଏବଂ ତାତିରୁ ମିଳିପାରେ ନିସ୍ତାର। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଉପକୂଳ ଆଭ୍ୟନ୍ତରରେ ଉପରେ ବୁହା ପାରଦ।